ଦୁର୍ବଳ ହେଉଛି ମୌସୁମୀ ଏବଂ ଦିନ ତାପମାତ୍ରା ବଢ଼ୁଛି। ଭାଦ୍ରବ ମାସରେ ଅସହ୍ୟ ଗରମ ଅନୁଭୂତ ହେଉଛି। ସାତ ସହରର ଦିନ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଉପରେ ରେକର୍ଡ ହୋଇଛି। 36 ଡିଗ୍ରୀ ସେଲସିୟସ୍ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଛି ମାଲକାନଗିରି। ଉଚ୍ଚ ତାପମାତ୍ରା ଏବଂ ଆର୍ଦ୍ରତା ପ୍ରଭାବରେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେଉଛି। ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ଆହୁରି 4ରୁ 5 ଦିନ କାଁ ଭାଁ ବିକ୍ଷିପ୍ତ ବର୍ଷା ହେବ। ତେବେ ମୌସୁମୀ ନିମ୍ନ ଚାପରେଖା ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ହିମାଳୟ ପାଦଦେଶରେ ପୂର୍ବ ପଶ୍ଚିମ ଦିଗରେ ଲମ୍ବିଛି। ପ୍ରଭାବରେ ରାଜ୍ୟର ମୌସୁମୀ ପ୍ରବାହ ଦୁର୍ବଳ ରହିଛି। ରାଜ୍ୟରେ ଚଳିତ ମୌସୁମୀ ଋତୁରେ 10% ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଅଗଷ୍ଟ 29 ତାରିଖ ମଧ୍ୟରେ ରାଜ୍ୟରେ 985.3 ମିଲିମିଟର ବୃଷ୍ଟିପାତ ହୋଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 896.3 ମିଲିମିଟର। ଗୋଟିଏ ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ଛଅଟି ଜିଲ୍ଲାରେ ଅଧିକ ବର୍ଷା ହୋଇଛି। 23ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବି, ବର୍ତ୍ତମାନ ଦିନକୁ ଦିନ ତାପମାତ୍ରା ବଢ଼ୁଛି, ଏଇ ଯେତେବେଳେ କି ବର୍ଷା ଲଗାତାର ଭାବରେ ଜାରି ରହିଲା, କିନ୍ତୁ ବର୍ତ୍ତମାନ ରାଜ୍ୟରେ ଯେଉଁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବା ଆରମ୍ଭ ହେଲାଣି, କାରଣ କ'ଣ?
ନମସ୍କାର। ଆପଣ ଠିକ କଥା କହିଲେ ଯେ ମନସୁନ ବର୍ତ୍ତମାନ ନିଷ୍କ୍ରିୟ ଅବସ୍ଥା ଅଛି, ଆମର କ୍ଲାଉଡ ଫ୍ରି ସ୍କାଏ ଅଛି, ସେଇଥିପାଇଁ ଆପଣଙ୍କ ତାପମାତ୍ରା ବଢିବ। ପର୍ଟିକୁଲାରଲି ଆମର ଯୋଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଏଇ ଯୋଉ ଲାଇନ ଅଫ ଡିଷ୍ଟ୍ରିକ୍ଟ ରହୁଛି, ଲାଗୁଛି ଟେମ୍ପରେଚର କାଲି ବି ଟିକେ ଅଧିକା ରହିପାରେ ଆଉ ଆଜି ବି ରହିବ। ତାପରେ ଧୀରେ ଧୀରେ ରିଡ୍ୟୁସ ହବ, କିନ୍ତୁ ଓଭରଅଲ ଲାଗୁଛି ଯୋଉ ଇମ୍ପାକ୍ଟଟା 5 ପର୍ଯ୍ୟନ୍ତ ରହିବ। କିନ୍ତୁ ପଶ୍ଚିମ ଓଡିଶା ଜିଲ୍ଲା ମାନେ ଏଇ ଯୋଉ ଲାଇନ ଅଫ ଡିଷ୍ଟ୍ରିକ୍ଟ କହିଲି, ତା ସହିତ ବି ଆପଣଙ୍କର ବଲାଙ୍ଗୀର, ନୂଆପଡା, ସମ୍ବଲପୁର, ସୋନପୁର, ବରଗଡ ପର୍ଯ୍ୟନ୍ତ ବି ଟିକେ ହିଟ୍ କଣ୍ଡିସନ ରହୁଛି। କାଲି ପରେ ତାର ତାପମାତ୍ରା ଟିକେ କମିବ, କିନ୍ତୁ ଓଭରଅଲ ଇମ୍ପାକ୍ଟ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଇନକ୍ଲୁଡ ହେଇଯିବ। 1 ତାରିଖରୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଇମ୍ପାକ୍ଟ ଆରମ୍ଭ ହବ ଆଉ ତାର ଟୋଟାଲ ପ୍ରଭାବଟା ମତେ ଲାଗୁଛି 5 ପର୍ଯ୍ୟନ୍ତ ରହିବ। 5 ପରେ ପୁଣି ମନସୁନ। ନାଇଁ, କାରଣ ତ ଗୋଟିଏ ଜାଗାରେ ଥିଲା, ମନସୁନ ନିଷ୍କ୍ରିୟ ଅବସ୍ଥାରେ ଅଛି, ଆପଣ କ୍ଲାଉଡ ଫ୍ରି କଣ୍ଡିସନ ଅଛି, କିଛିଟା ପଶ୍ଚିମ ବାୟୁ ଆସୁଛି, କିନ୍ତୁ ମେଜରଲି ଆମର ଯୋଉ ମନସୁନ ନିଷ୍କ୍ରିୟ ହେବା ଫଳରେ ସୋଲାର ରେଡିଏସନ ଏଇ ସବୁ ଇମ୍ପାକ୍ଟ ଦଉଛନ୍ତି, ଟେମ୍ପରେଚର ବଢଉଛନ୍ତି। କ୍ଲାଉଡ ଫ୍ରି କଣ୍ଡିସନ ରହିଥିବାରୁ ଏଇ ସବୁ ଇମ୍ପାକ୍ଟଟା ପାଉଛି। ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଟିକେ ପିକ୍ ଇମ୍ପାକ୍ଟ ରହିବ, ତାପରେ ରିଡ୍ୟୁସ କରିବ। ଓଭରଅଲ ଇମ୍ପାକ୍ଟ ଲାଗୁଛି 5 ପର୍ଯ୍ୟନ୍ତ ରହିବ ସମ୍ପୂର୍ଣ୍ଣ ଓଡିଶାକୁ ଗୁଳୁଗୁଳି ପ୍ଲସ ଆମର ହିଟ୍।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଦିନ ତାପମାତ୍ରା ବଢ଼ୁଥିବା ଦେଖିବାକୁ ମିଳୁଛି ଏବଂ 36 ଡିଗ୍ରୀ ସେଲସିୟସ୍ ସହିତ ମାଲକାନଗିରି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରେକର୍ଡ ହୋଇଛି।